ଭାରତ ଚୀନ ସମ୍ପର୍କରେ ଆସୁଛି ସୁଧାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ୬ କୋଟିର କାର ଗିଫ୍ଟ ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନ୍‌ପିଙ୍ଗ। ଏ କାରଟି ମାତ୍ର 8 ସେକେଣ୍ଡରେ 100 କିଲୋମିଟର ସ୍ପିଡ୍ରେ ଦୌଡ଼ିଥାଏ। କାର୍ ଭିତରେ ରହିଛି ଖାସ୍ ଅସ୍ତ୍ରଶସ୍ତ୍ର। ଟାୟାର ପଞ୍ଚର ହେଲେ ବି 100 କିଲୋମିଟର ପର୍ଯ୍ୟନ୍ତ ଏହା ଚାଲିବାର କ୍ଷମତା ରହିଛି। ଏ ଫଟୋ ହେଉଛି ଚୀନ ରାଷ୍ଟ୍ରପତି ସି ଜିନ୍‌ପିଙ୍ଗଙ୍କ ସବୁଠାରୁ ପସନ୍ଦର କାରର, ଯାହାକୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଦେଇଛନ୍ତି। ଦୁଇଦିନିଆ ଚୀନ ଗସ୍ତରେ ଯାଇଥିବା ମୋଦି ଏହି କାର୍ରେ ବସି ଯାତ୍ରା କରିବେ। ଏ କାର୍ଟି ଯେତେବେଳେ ସାମ୍ନାକୁ ଆସିଲା, ଗୁଗୁଲରେ ଏହାର ନାମ, ଫିଚର ଏବଂ ଦାମ ସର୍ଚ୍ଚ ହେବାରେ ଲାଗିଛି। କାରଣ ଏହି କାର୍ଟି ରୁଷ ରାଷ୍ଟ୍ରପତି ପୁଟିନଙ୍କ ପସନ୍ଦର କାର୍ଠାରୁ ମଧ୍ୟ ଅନେକ ଗୁଣ ମହଙ୍ଗା ଅଟେ। ଏ ହେଉଛି ପୁଟିନଙ୍କ ୱେର୍ ସିନେଟ୍ କାର୍, ଯାହାକୁ ନେଇ ସେ ଚୀନ ଗସ୍ତରେ ଯାଇଛନ୍ତି। ପୁଟିନ ଏୟାରପୋର୍ଟରେ ପହଞ୍ଚିବା ପରେ ଏହି କାର୍ରେ ବସି ଯାତ୍ରା କରନ୍ତି। ଏହାର ଦାମ 3 କୋଟି ହେବ। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଜିନ୍‌ପିଙ୍ଗ ଯେଉଁ କାର୍ଟି ଚୀନରେ ଯାତ୍ରା କରିବାକୁ ଦେଇଛନ୍ତି, ତାହାର ଦାମ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏ କାର୍ର ମୂଲ୍ୟ 6,80,000 ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 6 କୋଟି ଟଙ୍କା। ହଙ୍କ୍ୟୁ L5, ଏହି କାର୍ ଚୀନର ସବୁଠାରୁ ବଡ଼ ବ୍ରାଣ୍ଡ ଏବଂ ଦାମୀ ବୋଲି କୁହାଯାଉଛି। 2019ରେ ଏହି କାର୍ ନେଇ ଜିନ୍‌ପିଙ୍ଗ ଭାରତ ଆସିଥିଲେ। ଏ କାର୍ରେ ଯାତ୍ରା ବେଳେ ଯଦି କେହି ଗୁଳି ମାରେ ବା ବମ୍ ପକାଏ, ତେବେ କାର୍ରେ ବସିଥିବା ବ୍ୟକ୍ତି ସମ୍ପୂର୍ଣ୍ଣ ସୁରକ୍ଷିତ ରହିବେ। ମୋଦି ବିଦେଶ ଗସ୍ତରେ ଯିବାବେଳେ ନିଜ କାର୍ ସାଙ୍ଗରେ ନେଇ ଯାଇନଥାନ୍ତି। ସେଠାରେ ତାଙ୍କୁ ଭିନ୍ନ ଭିନ୍ନ କାର୍ରେ ଯାତ୍ରା କରିବାକୁ ଦିଆଯାଇଥାଏ। ସାଧାରଣ ଭାବରେ ଏହି କାର୍ର ତିନୋଟି ମଡେଲ ଚୀନରେ ତିଆରି କରାଯାଏ। ପ୍ରଥମତଃ ଜିନ୍‌ପିଙ୍ଗଙ୍କ ପାଇଁ, ଦ୍ୱିତୀୟଟି ସେନା ପାଇଁ ଏବଂ ତୃତୀୟ ମଡେଲଟି ନିଜ ଦେଶର ଜନତାଙ୍କ ପାଇଁ। ଏ କାର୍ ଚୀନ ଏପର୍ଯ୍ୟନ୍ତ କାହାକୁ ବିକ୍ରି କରିନାହିଁ। ହେଲେ ବର୍ତ୍ତମାନ ଚୀନ ଏହାର ମାର୍କେଟ ବଢ଼ାଇବା ଯୋଜନା ରଖିଥିବା ବେଳେ ମୋଦୀଙ୍କ ଉପହାର ଦେବା ପଛରେ ଏହା ଏକ କାରଣ ହୋଇପାରେ। ଜିନ୍‌ପିଙ୍ଗ ପୂର୍ବରୁ ପୁଟିନଙ୍କୁ ମଧ୍ୟ ଏକ କାର ଗିଫ୍ଟ ଦେଇଥିଲେ, ଆଉ ଏବେ ମୋଦୀଙ୍କୁ ନିଜ ପସନ୍ଦର କାର ଗିଫ୍ଟ କରିଛନ୍ତି, ଯେଉଁଥିରୁ ଜଣାପଡ଼ୁଛି ଯେ ଜିନ୍‌ପିଙ୍ଗ ରୁଷ ଏବଂ ଭାରତକୁ ସମାନ ଦୃଷ୍ଟିରେ ଦେଖୁଛନ୍ତି। ମୋଦୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବା ବେଳେ ଜିନ୍‌ପିଙ୍ଗ କହିଛନ୍ତି, ଡ୍ରାଗନ ଏବଂ ହାତୀ ଏକାଠି ହେବାର ସମୟ ଆସିଛି, ଯାହାର ମତଲବ ଚୀନ ଭାରତରେ ନିଜର ବଡ଼ ଭବିଷ୍ୟତ ଦେଖୁଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।